ସଞ୍ଜୁ ସାମସନଙ୍କ ଖାସ୍ ରେକର୍ଡ, ରୋହିତ କୋହଲିଙ୍କ କ୍ଲବରେ ହେଲେ ସାମିଲ। ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ ଏକ ଖାସ୍ ଉପଲବ୍ଧି ହାସଲ କରିଛନ୍ତି। ସେ ଟି-20 କ୍ରିକେଟରେ ନିଜର 5000 ରନ୍ ପୂରଣ କରିଛନ୍ତି। ଶୁକ୍ରବାର ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ସେ 11 ରନ୍ କରିବା ପରେ ଏହି ରେକର୍ଡର ଅଧିକାରୀ ହୋଇଥିଲେ। ଡିଜେ ଗାଡ଼ି ଲାଗି କପଡ଼ା ଚିରିବାରୁ ତୁମୁଳକାଣ୍ଡ, ଟେଣ୍ଟ ହାଉସ୍ ମାଲିକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ବାଳିକନ୍ଦଳ ଗାଁରେ ଘଟିଛି ଏଭଳି ଅଘଟଣ। ବିଭତ୍ସ ଗଣହତ୍ୟାକାଣ୍ଡ, ଗୋଟିଏ ପରିବାର 5 ଜଣଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଆଦର୍ଶ ବିଦ୍ୟାଳୟରେ 3 ଛାତ୍ରୀ ଅସୁସ୍ଥ। ଶନିବାର ସକାଳୁଆ ଡ୍ରିଲ୍ କ୍ଲାସ୍ ଥିବାରୁ ଛାତ୍ରୀମାନେ ବ୍ୟାୟାମ କରୁଥିଲେ। ତେବେ ସକାଳୁ ଗରମ ପ୍ରକୋପ ଅଧିକ। ଡ୍ରିଲ୍ କ୍ଲାସ୍ ସରିବା ପରେ 3 ଜଣ ଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ସମସ୍ତ ଛାତ୍ରୀ ହସ୍ପିଟାଲରେ ଭର୍ତ୍ତି। ସନ୍ଧ୍ୟାରେ ମୁହାଁମୁହିଁ ହେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ସନରାଇଜର୍ସ ହାଇଦ୍ରାବାଦ। ରୟାଲ ଚ୍ୟାଲେଞ୍ଜର୍ସ 7ଟି ମ୍ୟାଚ୍ରୁ 5ଟିରେ ବିଜୟ ସହ ମୋଟ 10 ପଏଣ୍ଟ ହାସଲ କରିଛି। ଆଉ ଏକ ବିଜୟ ସହ ପଏଣ୍ଟ ତାଲିକାର ଶୀର୍ଷ ସ୍ଥାନ ଦଖଲ କରିବାକୁ ଦଳ ଲକ୍ଷ୍ୟ ରଖିଛି। ଅନ୍ୟପଟେ ସନରାଇଜର୍ସ ଏହି ମ୍ୟାଚ୍ ଜିତିଲେ ପଏଣ୍ଟ ତାଲିକାର ଚତୁର୍ଥ ସ୍ଥାନରେ ପହଞ୍ଚିଯିବ। କଂଗ୍ରେସ ଉପରେ ଖପା ଥିବା ହାର୍ଦ୍ଦିକ ପଟେଲ ବିଜେପିରେ ମିଶିବା ନେଇ ଚର୍ଚ୍ଚା, ବିବୃତ୍ତିରେ ଇଙ୍ଗିତ ଦେଲେ ଏହି ଯୁବ ନେତା। ବ୍ୟୁରୋ ରିପୋର୍ଟ, ସ୍ୱାଭିମାନ ଟିଭି।